ଦିବ୍ୟାଙ୍ଗଙ୍କୁ ସ୍ୱାବଲମ୍ବୀ କଲେ ସାହାଯ୍ୟ ଅନୁଷ୍ଠାନ। ଦିବ୍ୟାଙ୍ଗଙ୍କୁ ସାହାଯ୍ୟର ହାତ ବଢ଼ାଇଲେ କଟକ ସ୍ଥିତ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ ସଂଗଠନ। ବାଲୁଗାଁ ସୂର୍ଯ୍ୟନଗର ସ୍ଥିତ ବର୍ଷାନନ୍ଦ ଜଣେ ଦିବ୍ୟାଙ୍ଗ। ସେ ଚାଲିପାରୁନାହାନ୍ତି କି ଭଲ ଭାବରେ କଥା ବି କହିପାରୁନାହାନ୍ତି। ବର୍ଷାଙ୍କ ମା ମଧ୍ୟ ଭଲ ଭାବେ ଚାଲିପାରୁନାହାନ୍ତି, ବାସହୀନ। କେବଳ ବୁଢ଼ା ବାପା ମନ୍ଦିରରେ ପୂଜା କରି ପରିବାର ପ୍ରତିପୋଷଣ କରିଥାନ୍ତି। ସେମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ଯୋଗୁଁ ପରିବାର ଚଳଣିରେ ଅର୍ଥ ସାଜିଛି ବାଧକ। ସରକାରୀ ସାହାଯ୍ୟ କହିଲେ ଖାଲି ଦିବ୍ୟାଙ୍ଗ ଭତ୍ତା ଓ ରାସନ କାର୍ଡ। ସେମାନଙ୍କର ପରିବାର ଅବସ୍ଥା ଦେଖି କଟକ ସ୍ଥିତ ସାହାଯ୍ୟ ଅନୁଷ୍ଠାନ ଆଜି ସେମାନଙ୍କ ପାଖରେ ପହଞ୍ଚି ବର୍ଷାଙ୍କ ପରିବାରକୁ ଏକ ଚାହା ଦୋକାନ କରିବା ପାଇଁ ଆବଶ୍ୟକ ସରଞ୍ଜାମ ଯୋଗାଇ ଦେବା ସହ ସେମାନଙ୍କୁ ସ୍ୱାବଲମ୍ବୀ ହେବାର ଆଶା ଦେଖାଇଛନ୍ତି। ଫ୍ରିଜ୍, ଗ୍ୟାସ୍ ସିଲିଣ୍ଡର, ଚୁଲ୍ହା, ଷ୍ଟୁଲ ସହ ଚାହା ଦୋକାନ ପାଇଁ ଆବଶ୍ୟକୀୟ ଜିନିଷପତ୍ର ଯୋଗାଇ ଦେଇ ଖୁସି ଜାହିର କରିଛନ୍ତି ଅନୁଷ୍ଠାନର ଫାଉଣ୍ଡର।
ମୁଁ ବବିତା ଦାସ, ଫାଉଣ୍ଡର ହେଉଛି ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ ସୋସିଆଲ ଅର୍ଗାନାଇଜେସନର। ମୋ ସହିତ ଆଜି ଏଠି ଉପସ୍ଥିତ ରହିଛନ୍ତି ଜଗନ୍ନାଥ ଦାସ, ଆମର ଦିଲ୍ଲୀପ ସାହୁ ସାର୍ ଖୋର୍ଦ୍ଧାର, ଆମର ପ୍ରେମାନନ୍ଦ ସାହୁ ସାର୍ ଅଛନ୍ତି ଆମର ନଖରାର, ବୁଲୁ ମହାରଣା ଭାଇ ଅଛନ୍ତି, ଆମର ନାରାୟଣ ସାସମଲ ସାର୍ ଭୁବନେଶ୍ୱରରୁ ଆସିଛନ୍ତି। ତ ଆକ୍ଚୁଆଲି ଗଣମାଧ୍ୟମରୁ ଆମେ ଏମିତି ଖବର ପାଇଥିଲୁ, ଏଠି ଗୋଟେ ବର୍ଷାନନ୍ଦ ବୋଲି ଗୋଟେ ଝିଅ ଅଛି, ଛୋଟ ଝିଅଟେ, ଯିଏକି ମାନେ ଶାରୀରିକ ଭାବରେ ଭିନ୍ନକ୍ଷମ, ଯାହାକି ସିଏ ମାନେ ସେମାନଙ୍କର ଚଳିବା ପାଇଁକା ତାଙ୍କର ବହୁତ ପରିସ୍ଥିତି ବହୁତ ଖରାପ ଅଛି ଆଉ ସେମାନେ ଅତି ଶୋଚନୀୟ ଭାବରେ ମାନେ ଚଳୁଛନ୍ତି। ସରକାରଙ୍କଠୁ ବହୁତ ଅନୁରୋଧ କଲା ପରେ କିଛି ତାଙ୍କ ରାସନ କାର୍ଡ଼ ବହୁତ କଷ୍ଟରେ ହେଇପାରିଛି ଆଉ ଏମିତି କିଛି।
ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଦିବ୍ୟାଙ୍ଗ ମା।
ମୁଁ ମାମି ନନ୍ଦ, ତାପରେ ଝିଅ ହ୍ୟାଣ୍ଡିକ୍ୟାପ୍ଟ, ଆମେ ଚଳିବା ପାଇଁ ବହୁତ ହଇରାଣ ହେଉଥିଲୁ। ସେ ମ୍ୟାଡ଼ାମ୍ ନ୍ୟୁଜ୍ ଶୁଣିକିରି ତାପରେ କିଛି ଚାହା ଦୋକାନ କରିବା ପାଇଁ ସବୁ ଜିନିଷ ଧରିକି ଆସିଛନ୍ତି, ଫ୍ରିଜ୍, ଗ୍ୟାସ୍ ଆଉ ସବୁ ଧରିକି ଆସିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଥିରେ କିଛି ଚଳିପାରିବୁ ଦୋକାନ କରିକି। ଆଉ
ଆଗରୁ କ'ଣ କରୁଥିଲେ?
ଆଗରୁ ପ୍ରିଣ୍ଟ କାମ କରୁଥିଲି। ସେ ଭାଇ ଜଣେ ଆଣିକି ଆମକୁ ରଖିଛନ୍ତି। ତାପରେ ସରକାର ପାଖକୁ ଧାଇଁ ଧାଇଁକି କିଛି କରୁନାହାନ୍ତି। ଆମର ଘର ନାହିଁ, ଭୂମିହୀନ। ଝିଅକୁ ମଧ୍ୟ ପଢ଼ିବା ପାଇଁ ସରକାର ଏଇ ସ୍କୁଲ ଗ୍ରହଣ କରୁନି। ଆଉ ଏବେ ଯିବାରେ କଲେକ୍ଟର ପାଖକୁ ଝିଅର ରାସନ ହେଲା, ବାବାଙ୍କର ଭତ୍ତା ହେଲା, ଆଉ ଘର ନାହିଁ କି ଆଉ କିଛି ନାହିଁ।
ଝିଅର ବୟସ କେତେ?
ଝିଅର ବୟସ 20 ବର୍ଷ।
ବର୍ତ୍ତମାନ କାହାକୁ ସେ ସ୍ୱାବଲମ୍ବୀ କରିବା ପାଇଁ?
ସରକାରଙ୍କୁ ଏତିକି ଅନୁରୋଧ ଯେ କିଛି ଘର ଦେଲେ, ତାପରେ ସରକାର ଯାହା ଯାହା ସାହାଯ୍ୟ ଅଛି, ଲୋନ୍ ଫୋନ୍ କିଛି ଦେଲେ ଝିଅ କିଛି ଇଏ କରିପାରିବ, ଚଳିପାରିବ।
ବାଲୁଗାଁରୁ ଅଖିଲ ସାନ୍ତରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।